ସେ ହେଉଛନ୍ତି ପ୍ରେତ ଆତ୍ମା। ଏମିତି ଜଣେ ପ୍ରେତ ଆତ୍ମା ଏ ଭାଗବତମର କଥାର, ଯେ କି ଶ୍ରୀମଦ୍ ଭାଗବତମର ମାହାତ୍ମ୍ୟ ବିଷୟରେ ଅଛି। ଆଜି ସେ ପ୍ରେତ ଯୋନିରୁ ସେ କିପରି ଉଦ୍ଧାର ହେଲେ ଆମେ ଜାଣିବା। ପ୍ରେତ ଯୋନିରୁ କିପରି ସେ ଉଦ୍ଧାର ହେଲେ ଶ୍ରୀମଦ୍ ଭାଗବତମ କଥା ଶ୍ରବଣ କରି ଆମେ ଜାଣିବା। କାରଣ ଏ ସଂସାର ଅଛି ଦୁଃଖାଳୟ। ଏ ଦୁଃଖାଳୟ ଭିତରେ ସୁଖ ଖୋଜିବା, କୋଉଠି ଅଛି ସୁଖ? କିନ୍ତୁ ଭକ୍ତ ପାଖରେ ସୁଖ ଅଛି, ଯେ ଭଗବାନଙ୍କର ଭଜନ କୀର୍ତ୍ତନ କରେ, ଯେ ଭଗବାନଙ୍କର ଭଜନ କୀର୍ତ୍ତନ କରେ ଏବଂ ଭଗବାନଙ୍କର କୃଷ୍ଣଙ୍କର ପଦାରବିନ୍ଦରେ ମନ ଧ୍ୟାନ ଦେଇ ହରିନାମ ସଂକୀର୍ତ୍ତନ କରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଭଗବାନଙ୍କର କୀର୍ତ୍ତନ କରୁଥାଏ। ଏବଂ ଯୋଉ ଭକ୍ତ ଭଗବାନଙ୍କ କୀର୍ତ୍ତନରେ ନିମଜ୍ଜିତ ଥାଏ, ନିମଗ୍ନ ଥାଏ, ନିସ୍ୱାର୍ଥପର ଭାବରେ, ନିସ୍ୱାର୍ଥରେ ହିଁ ସେ ଭଗବାନଙ୍କର କୀର୍ତ୍ତନ କରୁଥାଏ, ପରମାର୍ଥିକ ଭାବରେ କୀର୍ତ୍ତନ କରୁଥାଏ, ତାଙ୍କ କୀର୍ତ୍ତନ ଭଗବତ ପ୍ରେମୀ ହୋଇଥାଏ। ଏ ଭବ ସଂସାର ଦାବାନଳ ଭିତରେ ଆମେ ରହି ଭଗବାନଙ୍କର କୀର୍ତ୍ତନ କରିବା ଦରକାର। ଆଉ ଭକ୍ତ ସେଇଭଳି କୀର୍ତ୍ତନ କରିବା ଦରକାର ଯେ କି ଭକ୍ତର ହୃଦୟରେ ଶିହରଣ ଖେଳୁଥାଏ, ପୁଲକ ଶରୀର ପୁଲକିତ ହେଇଯାଉଥାଏ ଏବଂ ଭଗବାନଙ୍କର କୀର୍ତ୍ତନ କଲେ ଯେ କି ସମସ୍ତଙ୍କର ଅନ୍ୟମାନଙ୍କର ଭଗବାନଙ୍କର କଥା ଶ୍ରବଣ ପରେ ତାଙ୍କର ସମସ୍ତଙ୍କର ଦେହ ପୁଲକିତ ହୋଇଯାଉଥାଏ। କଳିଯୁଗରେ ଯିଏକି ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଅବତରଣ କଲେ, ସେତେବେଳେ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଭଗବାନଙ୍କ କୃଷ୍ଣଙ୍କର ନାମ ମାତ୍ର ସେ ଧାର ଧାର ଆଖିରୁ ଲୁହ ଝରୁଥାଏ, ରୋମ ଟାଙ୍କୁରି ଉଠୁଥାଏ, ଦେହର ଶିହରଣ ଖେଳୁଥାଏ ଚୈତନ୍ୟ ମହାପ୍ରଭୁଙ୍କର। ସେ ଆପତ୍ତି ପ୍ରାର୍ଥନା କରୁଥାଏ ଭଗବାନ ଶ୍ରୀକୃଷ୍ଣଙ୍କୁ, ରାଧା ମାଧବଙ୍କୁ ପ୍ରାର୍ଥନା କରୁଥାନ୍ତି ଶ୍ରୀମନ ଚୈତନ୍ୟ ମହାପ୍ରଭୁ। ରାଧା ଭାବ ନେଇ ଭକ୍ତ ଅବତାର ଜନ୍ମ ହେଇଥିଲେ ଆଉ ସେ ଗ୍ରହଣ କରୁଛନ୍ତି। କାରଣ ଆମର ବୈଷ୍ଣବ ଭଜନ ଅଛି, ନରୋତ୍ତମ ଦାସ ଠାକୁର ଲେଖିଛନ୍ତି। କଣ ଲେଖିଛନ୍ତି? ଗୌରାଙ୍ଗ ବଲିତ হবে ପୁଲକ ଶରୀର, ଗୌରାଙ୍ଗ ବଲିତ হবে ପୁଲକ ଶରୀର, ହରି ହରି ବଲିତେ ନୟନେ ବବେ ନୀର, ହରି ହରି ବଲିତେ ନୟନେ ବବେ ନୀର, ଗୌରାଙ୍ଗ ବଲିତ হবে ପୁଲକ ଶରୀର। କେବେ ମୋର ଶରୀର ପୁଲକିତ ହେବ ପ୍ରଭୁ, କେବେ ମୋର ନୟନରୁ ଅଶ୍ରୁ ଧାର ଧାର ବହୁଥିବ, ଏଇଭଳି ପ୍ରାର୍ଥନା କରିବେ। ଭକ୍ତ ପ୍ରାର୍ଥନା କରୁଛନ୍ତି, ଚୈତନ୍ୟ ମହାପ୍ରଭୁ ପ୍ରାର୍ଥନା କରୁଛନ୍ତି। ତେଣୁ ସେଥିପାଇଁ ଆଜି ଶ୍ରୀମଦ୍ ଭାଗବତ କଥାର ଏଇ ଶ୍ରୀମଦ୍ ଭାଗବତ ପିବତ ରସାମଳୟମ, ଭାଗବତ ଏମିତି କଥା ଭକ୍ତ ତ ଶ୍ରବଣ କରେ, ଭକ୍ତ ଶ୍ରବଣ ଦ୍ୱାରା ବାୟୁମଣ୍ଡଳ ଶ୍ରବଣ ହୁଏ, ବାୟୁମଣ୍ଡଳ ପୁରା ବିଶୁଦ୍ଧ ହେଇଯାଇଥାଏ। ଭକ୍ତ ବି ଶ୍ରବଣ ଦ୍ୱାରା ଯିଏକି ତାର ମନ ଚିତ୍ତ ସବୁ ଦ୍ରବୀଭୂତ ହେଇଥାଏ। ଏବଂ ଭାଗବତ କିଭଳି ଶ୍ରବଣ କରିବେ? ଯିଏକି ଏମିତି ଶ୍ରବଣ କରିବେ ଯେ କି ହୃଦୟର ପୁଲକିତ ହେଉଥିବ। ଏବଂ ଏଇ ଭାଗବତ ଏକ ପାଚିଥିବା ଫଳ, ଯେଉଁ ଫଳରେ ଶୁକଦେବ ଗୋସ୍ୱାମୀ ଶୁକ ପକ୍ଷୀ ଥଣ୍ଟ ମାରିକିରି ସେ ଫଳକୁ ଆହୁରି ଅମୃତ କରିଦେଇଛନ୍ତି। ପିବତ ଭାଗବତ ରସାମଳୟ। ନିଗମ କଳ୍ପ ତରୁର୍ଗଳିତಂ ଫଳମ। ଏ କଳ୍ପତରୁର ଫଳ ଯୋଉ ଧରିଛି, ସେ ପାଚି ହେଇଥିବା ଏତେ ସୁନ୍ଦର ଫଳ, ଯୋଉ ଫଳରେ ନା ଟାକୁଆ ଅଛି ନା ଛିଲକା ଅଛି, ସେ ହେଉଛି ରସାମଳୟ ସେ ଫଳ। ଆଉ ସେ ଅଧରାମୃତ ଦେଇଛନ୍ତି କିଏ? ଶୁକଦେବ ଗୋସ୍ୱାମୀ, ଶୁକ ପକ୍ଷୀ। ଶୁକ ମୁଖାଦ ଅମୃତ ଦ୍ରବ ସଂଯୁକ୍ତମ ପିବତ ଭାଗବତ ରସାମଳୟ। ସେଇ ଭାଗବତକୁ ଆମେ ପାନ କରିବା ଉଚିତ। ଏବଂ ମୁହୁରହୋ ରସିକା ଭବି ଭାବୁକା, ମୁହୁରହୋ ରସିକା ଭୁବି ଭାବୁକା, ଅର୍ଥାତ୍ ସେଇ ଭାଗବତମର କଥାମୃତକୁ ଆମେ ଶ୍ରବଣ କରିବା ପରେ ଆମେ ପାନ କରିବା କିପରି? ତୁଣ୍ଡରେ ନୁହେଁ, କର୍ଣ୍ଣ ଦ୍ୱାରା ପାନ କରାଯାଏ। ଶ୍ରୀମଦ୍ ଭାଗବତମ ଫଳକୁ ଆମେ କର୍ଣ୍ଣ ଦ୍ୱାରା ପାନ କଲେ, ସେ ଭାଗବତର ରସାମୃତକୁ ପାନ କଲା ପରେ ଆମେ ଭଗବାନ କୃଷ୍ଣଙ୍କର ଭାବୁକ ହେଇଯିବା। କୃଷ୍ଣଙ୍କ ପ୍ରତି ଆମର କୃଷ୍ଣ ପ୍ରେମ ପାଇବା ପାଇଁ ଆମେ ଯୋଗ୍ୟ ହୋଇପାରିବା। ଯେପର୍ଯ୍ୟନ୍ତ ଆମେ ଭଗବାନଙ୍କର କଥା ଶ୍ରବଣ କରିବାନି, ସେ ପର୍ଯ୍ୟନ୍ତ ଆମେ ଯୋଗ୍ୟ ହୋଇପାରିବାନି। ଭଗବାନଙ୍କ କଥା ଶ୍ରବଣ କରିବା ଦରକାର। ଆସନ୍ତୁ ଆଜି ଆମେ ଜାଣିବା ଶ୍ରୀମଦ୍ ଭାଗବତ ଶ୍ରବଣ ପରେ ଜଣେ ପ୍ରେତାତ୍ମା କିପରି ଉଦ୍ଧାର ପାଉଛି। ଶ୍ରୀମଦ୍ ଭାଗବତରେ ପ୍ରଥମେ ଆମେ ଜାଣିବା ଯେ କି ଆତ୍ମଦେବର କଥା। ଆତ୍ମଦେବ ଭାଗବତମର ଆତ୍ମଦେବର କଥା ଜାଣିଲା ପରେ ଆମେ ଭାଗବତର ପ୍ରଥମ ଶ୍ଲୋକକୁ ଆମେ ଅଜନିତ ଶାଶ୍ୱତଂ ପୁରାଣୀ ନ ହନ୍ୟତେ ହନ୍ୟମାରେ। ଇଏ ଶରୀର, ଏ ଜରାଶୀର୍ଣ୍ଣ ଶରୀରକୁ ଆମେ ଶରୀର ପାଇଁ ଆମେ ବହୁତ କିଛି ଉପଲବ୍ଧି କରୁଛେ, ବହୁତ କିଛି ଆମେ ଆଗେଇ ଯାଉଛେ, କିନ୍ତୁ ହେଲେ ଆତ୍ମା ପାଇଁ, ଶରୀର ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସାଦ କରି ଆମେ ପାଉଛେ, କିନ୍ତୁ ହେଲେ ଆତ୍ମା ପାଇଁ କ'ଣ କରୁଛେ? ଆତ୍ମା ପାଇଁ କେବଳ ମାତ୍ର ହିଁ ଶ୍ରୀମଦ୍ ଭାଗବତ କଥା। ଆସନ୍ତୁ ଜାଣିବା ଶ୍ରୀମଦ୍ ଭାଗବତ କଥାରେ ଆତ୍ମଦେବର କ'ଣ ଚରିତ୍ର ଥିଲା ଏବଂ ଆତ୍ମଦେବଙ୍କର ପରିବାର ଭିତରେ ଜଣେ ପ୍ରେତ ହେଇଯାଇଥିଲେ। ଆତ୍ମଦେବ ବ୍ରାହ୍ମଣ ତୁଙ୍ଗଭଦ୍ରା ନଦୀ କୂଳରେ ବାସ କରୁଥିଲେ। ଆତ୍ମଦେବ ବ୍ରାହ୍ମଣ ତୁଙ୍ଗଭଦ୍ରା ନଦୀ କୂଳରେ ବାସ କରୁଥିଲେ, ବ୍ରାହ୍ମଣ ପରିବାରରେ ଥିଲେ, କିନ୍ତୁ ବିବାହ କରିଥିଲେ ଦୁନ୍ଦୁଲିକୁ। ଏବଂ ଧୁନ୍ଧୁଲି ବିବାହ ସରିବା ପରେ କମ ସେ କମ 10 ବର୍ଷ ଚାଲିଗଲା, କୌଣସି ତାଙ୍କ କୂଳରେ ସନ୍ତାନ ନଥିଲା। ଆଉ ଧୁନ୍ଧୁଲି ସବୁବେଳେ ବିଳାସ ବ୍ୟସନ, ସେ ମନକୁ ସଜାଏନି, ସେ ଦେହକୁ ସଜାଏ। ଯେଉଁ ନାରୀ ମନକୁ ସଜେଇବା ପାଇଁ, ମନକୁ ସଜେଇବା ପାଇଁ କେବଳ ନୀତି ନିୟମ ପାଳନ କରେ, ତାର ମନ ସଜାଗ ହୋଇଥାଏ, ମନ ସବୁବେଳେ ନମନ ହେଇଥାଏ ଭଗବାନ କୃଷ୍ଣଙ୍କର ଚରଣାରବିନ୍ଦରେ। କିନ୍ତୁ ଯେଉଁ ନାରୀ ରୂପକୁ ସଜେଇ ସଜେଇ ରୂପକୁ ସଜେଇଥାଏ, କିନ୍ତୁ ମନ ଭିତରେ ଅନେକ ମଇଳା ଜମାଟ ବାନ୍ଧିଥାଏ, ତାହେଲେ ସେ ରୂପ ସଜେଇକି ଲାଭ କ'ଣ? ଏ ରୂପ ଯୌବନକୁ ସଜେଇ ଦେଲିକି ଅନ୍ୟ ପୁରୁଷଙ୍କୁ ଦେଖେଇଲେ କିଛି ଲାଭ ନାହିଁ, କାରଣ ଏ ରୂପ ଯୌବନ ହେଉଛି କେବଳ କ୍ଷଣସ୍ଥାୟୀ। ତେଣୁ ଏ କ୍ଷଣସ୍ଥାୟୀ ଯୌବନ ଉପରେ ସବୁବେଳେ ଧୁନ୍ଧୁଲି ସବୁବେଳେ ରୂପ ଯୌବନକୁ ସେ ସଜେଇବାରେ ଲାଗିଲେ, କିନ୍ତୁ ଚିନ୍ତା କଲେନି ଆମ କୂଳରେ ପିଲାଟା କେମିତି ଆସିବ। କିନ୍ତୁ ସେ ଧୁନ୍ଧୁଲି ସବୁବେଳେ ଚିନ୍ତା କରେ, ମୁଁ ଯଦି ଗର୍ଭବତୀ ହେବି, ମୋତେ ବହୁତ କଷ୍ଟ ସହିବାକୁ ପଡ଼ିବ। ମୁଁ ଯଦି ପୁଣି ଗର୍ଭବତୀ ହେବି, ମୁଁ ପ୍ରସବ କରିବି, ବହୁତ ସେ ବେଦନା, ବହୁତ କଷ୍ଟ। ମୁଁ ସେଥିରେ ଯିବିନି କି ପିଲା ଜନ୍ମ କରିବି ନାହିଁ। ଯଦି ପିଲା ଜନ୍ମ ନ କରିବି, ତାହେଲେ ବିବାହ ହେବାର କାରଣ କ'ଣ? ମୂଳରୁ ବିବାହ ନ ହେବା ବରଂ ଭଲ। ଆତ୍ମଦେବ ମନ ଦୁଃଖରେ ଏଇଭଳି ବସିଥାନ୍ତି, ଚିନ୍ତା କରୁଥାନ୍ତି, ଯଜମାନ କରୁଥାନ୍ତି, ଅନ୍ୟ ଗାଁ ଗାଁ ବୁଲିକରି ଯଜମାନ କରୁଥାନ୍ତି। ଯାହା ଚାଉଳ ଆଉ ଯାହା କିଛି ପାଉଥାନ୍ତି, ଆଣିକିରି ଧୁନ୍ଦୁଲିକି ଦେଉଥାନ୍ତି। ଦୁଇ ଜଣ ପରିବାରରେ ଚଳୁଥାନ୍ତି, କିନ୍ତୁ ହେଲେ ମନରେ ଦୁଃଖ। 10 ବର୍ଷ ହେଇଗଲା, କୌଣସି ସନ୍ତାନ ନାହିଁ। ଆତ୍ମଦେବ କିଛି ଗୋଟେ ଜଙ୍ଗଲକୁ ଯାଇଛନ୍ତି। ସେ ହଠାତ୍ ଜଙ୍ଗଲ ଭିତରେ ଗୋଟେ ସାଧୁ ସନ୍ଥ ସହିତ ଭେଟ ହେଇଯାଇଛି ଏବଂ ସାଧୁ ସନ୍ଥ ଯେଉଁ ବସିଛନ୍ତି, ସେ ତତ୍ତ୍ୱଦର୍ଶୀ, ତାଙ୍କ ଚରଣରେ ପଡ଼ିଯାଇଛନ୍ତି ଏବଂ ସାଧୁକୁ ପଚାରୁଛନ୍ତି ଜୀବନର କାହାଣୀ। କ'ଣ ଜୀବନ ନା, ବିବାହ ପରଠାରୁ ମୋ କୂଳରେ କୌଣସି ସନ୍ତାନ ଆସିଲାନି। ଆତ୍ମଦେବ କହୁଛନ୍ତି ବିନମ୍ର ଭାବରେ, ହେ ସାଧୁବର, ହେ ମୁନିବର, ଆପଣ ମୋତେ କିଛି ଦୟା କରନ୍ତୁ, କୃପା କରନ୍ତୁ, ମୋ କୂଳରେ କେମିତି ଗୋଟେ ପିଲାଟି, ପୁତ୍ର ହଉ କନ୍ୟା ହଉ ଯାହା ବି ହଉ, ଜଣେ ଆସିବା ଦରକାର, ନହେଲେ ଆମ ସଂସାର, ଆମର ଇଏ ସଂସାରକୁ ରକ୍ଷା କରିବ କିଏ? ସାଧୁ ସନ୍ନ୍ୟାସୀ ଧ୍ୟାନରେ ବସିଲେ ଏବଂ ଦେଖିକିରି ଧ୍ୟାନରେ ଦେଖିଲେ ଯେ କି ତା ଜୀବନରେ ସେ କେବେ ବି ସନ୍ତାନ ହେଇପାରିବେ ନାହିଁ। ସାଧୁ ଜଣକ ତାଙ୍କୁ ପଚାରିଲେ ଏବଂ କହିଲେ, ତମର ସ୍ତ୍ରୀ ନା କ'ଣ? ନା ମୋର ଧୁନ୍ଦୁଲି। ନା ତାଙ୍କ ଗର୍ଭରେ କୌଣସି ସନ୍ତାନ ନାହିଁ। ଆପଣ ଏ ଜନ୍ମରେ କ'ଣ ଆପଣ ଏମିତି କର୍ମ କରିଛନ୍ତି ଯେ 7 ଜନ୍ମ ବି ଆପଣଙ୍କ କପାଳରେ କେବେ ବି ସନ୍ତାନ ନାହିଁ। ଆତ୍ମଦେବ କହୁଛନ୍ତି, ମୋର ତ ସନ୍ତାନ ନାହିଁ, ଯେଉଁ ଗାଈକୁ ମୁଁ ପାଳନ କରିଛି ସେ ଗାଈ ବି ବନ୍ଧ୍ୟା ହେଇଯାଇଛି, ସେ ବି 5 ବର୍ଷ ହେଲା ପିଲା ଦଉନାହାନ୍ତି, ତାର କୌଣସି ସନ୍ତାନ ନାହିଁ। ଯେଉଁ ବୃକ୍ଷ ମୁଁ ରୋପଣ କରୁଛି ସେ ବୃକ୍ଷ ବଡ଼ ହେଇଗଲାଣି, କିନ୍ତୁ ବଡ଼ ହେଲେ ମଧ୍ୟ ସେଥିରେ ଫଳ ଧରୁନି। ଏମିତି ମୁଁ ହତଭାଗ୍ୟ, ଯେଉଁ ବୃକ୍ଷରୋପଣ କରୁଛି ସେ ବୃକ୍ଷରେ ଫଳ ଧରୁନି, ଯେଉଁ ଗାଈକି ମୁଁ ପୋଷା କରିକି, ଯେଉଁ ଗାଈ ମୁଁ ପାଳନ କରିଛି ସେ ଗୋମାତାଙ୍କ ପାଖରେ ଗୋଟେ ବାଛୁରୀଟି ବି ଆସୁନି, ମୋ କୋଳରେ ସନ୍ତାନ ନାହିଁ, ତେଣୁ ମୁଁ ଏତେ ହତଭାଗ୍ୟ, ତେଣୁ ମୁଁ କ'ଣ କରିବି? ମୋ କୋଳରେ ନିହାତି ସନ୍ତାନଟିଏ ଦରକାର। ନା ବୃଦ୍ଧ, ମୁଁ ତ ବୃଦ୍ଧ ହେଇଗଲିଣି, କିପରି ଭାବରେ ସନ୍ତାନ ରହିବ? ମୁନି ଋଷି ବହୁତ ମନା କଲା ପରେ ବି ଯେତେବେଳେ ଆତ୍ମଦେବ ବହୁତ ଚରଣ ତଳେ ପଡ଼ିକିରି କାନ୍ଦୁଥାନ୍ତି ଏବଂ ପ୍ରାର୍ଥନା କରୁଥାନ୍ତି, ତେଣୁ ମୁନି ଋଷି ଗୋଟିଏ ଫଳ ଦେଲେ। ସେ ଏଇ ଫଳଟିକୁ ନେଇଯାଅ, ଏ ଆତ୍ମଦେବ, ଏ ଫଳଟିକୁ ନେଇଯାଅ ଏବଂ ନିଜ ପତ୍ନୀକୁ ଖୁଆଇ ଦିଅ, ଏହାପରେ ତୁମ ପତ୍ନୀ ଗର୍ଭବାସ। ଫଳଟିକୁ ପାଇକି ଆତ୍ମଦେବ ବହୁତ ଖୁସି ହେଇଗଲେ ଏବଂ ଖୁସିରେ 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 ଘରକୁ ଫେରି ନିଜ ପତ୍ନୀକୁ ଦେଲେ ଏ ଫଳଟିକୁ ଏବଂ ସେ କହିଲେ ଯେ କି ଇଏ ଫଳକୁ, ଇଏ ହେଉଛି ଋଷିର ଫଳ, ଦେଇଥିବା ଋଷି ଦେଇଥିବା ଏ ଫଳ, ଏ ଫଳକୁ ତୁମେ ଭୋଜନ କଲେ ଆମର ପୁତ୍ରଟି ହେବ। ତେଣୁ ସେଥିପାଇଁ ସ୍ନାନ ସାରି ଭଗବାନଙ୍କ ପୂଜା ଅର୍ଚ୍ଚନା ସାରିକରି ଏ ଫଳଟିକୁ ତୁମେ ଗ୍ରହଣ କର। ଏହା କହିକିରି ଆତ୍ମଦେବ ଚାଲିଗଲେ ଯଜମାନ କର୍ମ କରିବା ପାଇଁ, ଯଜ୍ଞ କରିବା ପାଇଁ। ବିଭିନ୍ନ ଗାଁ ଗାଁ ଦ୍ୱାର ଦ୍ୱାର ବୁଲିକରି ଯଜ୍ଞ କରୁଥାନ୍ତି ଆତ୍ମଦେବ। କିନ୍ତୁ ଆତ୍ମଦେବ ଚାଲିଗଲା ପରେ ଚିନ୍ତା ପଡ଼ିଗଲା, ଇଏ ଋଷିର ଫଳ, ଇଏ ଫଳକୁ ଯଦି ମୁଁ ଖାଇମି ନିଶ୍ଚିତ ଗର୍ଭବାସ ହେବ, ତାହେଲେ ମୋ ଶରୀର ନଷ୍ଟ ହେବ, ବହୁତ କଷ୍ଟ ପୀଡ଼ା ପାଇବି, ବହୁତ ଦୁଃଖ ପାଇବି, ତାହେଲେ ମୁଁ ଏ ଫଳ ଖାଇବି ନାହିଁ। ଧୁନ୍ଦୁଲି କ'ଣ କଲା ନା, ଏଇ ଫଳକୁ ନେଇକିରି ଗୋମାତାକୁ ଦେଇଦେଲେ ଏବଂ ଗୋମାତା ଏ ଫଳଟିକୁ ଖାଇଦେଲେ। ଯେତେବେଳେ ଗୋମାତାଟି ଖାଇଦେଲେ, ଗୋମାତାଙ୍କ କୂଳରେ ଗର୍ଭରେ ବାଛୁରୀ ଜନ୍ମ ହେବ। କିନ୍ତୁ 10 ମାସ ତ ଆକ୍ଟିଂ କରିବାକୁ ପଡ଼ିବ।
ଧୁନ୍ଦୁଲି ଚିନ୍ତା କଲେ, ମୋ ସ୍ୱାମୀ କିନ୍ତୁ ସେ ଋଷିର ଫଳ ନିଶ୍ଚିତ ଗର୍ଭବାସ ହେବି, ତେଣୁ ମୁଁ ଆକ୍ଟିଂ କରିବାକୁ ପଡ଼ିବ। ତେଣୁ ସେ ଆକ୍ଟିଂ କଲେ। କିନ୍ତୁ ଧୁନ୍ଦୁଲିର ବଡ଼ ଭଉଣୀ ଗର୍ଭବାସ ଥିଲା ଏବଂ ଧୁନ୍ଦୁଲି ତାର ବଡ଼ ଭଉଣୀ ସହିତ କଥାବାର୍ତ୍ତା କରିକିରି ଯେମିତି ମୋ ସ୍ୱାମୀ ନ ଜାଣିପାରିବ, ସେମିତି ତା ବଡ଼ ଭଉଣୀର ଯେତେବେଳେ ପିଲା ହେଇଯିବ, ସେତେବେଳେ ସେ ପୁଅଟିକୁ ଆଣିକିରି ୟା କୂଳରେ ରଖିବ। ପ୍ରତ୍ୟେକ ଦିନ ଧୁନ୍ଦୁଲି ଆକ୍ଟିଂ କରିବା ଲାଗିଲା, ମୁଁ ଗର୍ଭବାସ ହେଇଯାଇଛି, ତେଣୁ ମୁଁ ଭଲ ଭଲ ଜିନିଷ ଖାଇବି, ଇଏ କରିବି। ଏମିତି କହିବା ପରେ ଆତ୍ମଦେବ ମନ ବହୁତ ଚଳଚଞ୍ଚଳ ଏବଂ ବହୁତ ଖୁସି ଯେ କି ଆମ ପରିବାରରେ ଗୋଟେ ପୁତ୍ର ଆସିବ। 10 ମାସ ଗଲା ପରେ ଆତ୍ମଦେବ ବାହାରକୁ ଯାଇଥାନ୍ତି। ସେଇ ସମୟରେ ଧୁନ୍ଦୁଲିର ଯେଉଁ ବଡ଼ ଭଉଣୀ, ଏ ବଡ଼ ଭଉଣୀର ପୁତ୍ର ଗୋଟେ ଜାତ ହେଇଛି ଏବଂ ସେଇ ପୁତ୍ରକୁ ଆଣିକରି ବଡ଼ ଭଉଣୀ କ'ଣ କରିଛି, ଧୁନ୍ଦୁଲିକି ଦେଇ ଦେଇଛନ୍ତି। ଲାଳନ ପାଳନ କରିବେ କିଏ? ଧୁନ୍ଦୁଲି। ଏବଂ ଧୁନ୍ଦୁଲି ନିଜ ପୁତ୍ର ବୋଲି ଭାବିକିରି ସେ ସବୁବେଳେ ଲାଳନ ପାଳନ କଲେ। ଏବଂ ଆତ୍ମଦେବ ଆସି ଦେଖିଲେ ଯେ କି ବଡ଼ ଭଉଣୀ ପତ୍ନୀର ଯେ କି ପିଲା ଜନ୍ମ ହେଇଛି। ଆତ୍ମଦେବ ବହୁତ ଖୁସି ହେଇଗଲେ, ଋଷିର ଫଳ। କିନ୍ତୁ କିଛି ଦିନ ପରେ ଆତ୍ମଦେବଙ୍କ ଗୃହରେ ପାଳିଥିବା ଯେଉଁ ଗାଈ, ଗୋମାତାଙ୍କ କୋଳରୁ ଗର୍ଭରୁ ଗୋଟେ ପିଲା ଜନ୍ମ ହେଲେ, କିନ୍ତୁ ସିଏ ହେଉଛି ମଣିଷ ଛୁଆ। ଏ ମଣିଷ ଛୁଆ ଗୋମାତାଙ୍କ ଗର୍ଭରୁ ବାହାରିଛି, କିନ୍ତୁ ହେଲେ ମଣିଷ ଛୁଆ ଯେଉଁ ମଣିଷ ପିଲା ଜନ୍ମ ହେଇଛି, ମାନବଟି ଜନ୍ମ ହେଇଛି, ତାର ବଡ଼ ବଡ଼ ମାନେ ଠିକ ଗାଈ ଭଳି କାନ, ବଡ଼ ବଡ଼ କାନ ଅଛି। ତେଣୁ ଦୁଇଟି ସନ୍ତାନ ହେଇଗଲେ ଆତ୍ମଦେବ। ଏଇ ଯେଉଁ ପାଳିତ ପୁତ୍ର, ତାର ନାମକରଣ ହେଲା କ'ଣ ନା ଧୁନ୍ଧୁକାରୀ। ଧୁନ୍ଧୁକାରୀ ବଡ଼ ଭଉଣୀର ପିଲା, ଆଉ ଏ ଗୋମାତାଙ୍କ ପାଖରୁ ଯେଉଁ ମଣିଷଟେ ଜନ୍ମ ହେଇଛି, ତାର ନାମ ରଖାଗଲା ଗୋକର୍ଣ୍ଣ। ଗାଈର କାନ ଥିବାରୁ ଆତ୍ମଦେବ ତାଙ୍କ ନାମକରଣ କରିଦେଲେ ଗୋକର୍ଣ୍ଣ। ଦୁଇ ଜଣ ବଢ଼ିବାରେ ଲାଗିଲେ, ଦିନକୁ ଦିନ ପାଠ ପଢ଼ିବାକୁ ଲାଗିଲେ, ସବୁ କିଛି କରୁଥାନ୍ତି। କିନ୍ତୁ ଧୁନ୍ଧୁକାରୀର ମନ ସବୁବେଳେ କୁସଙ୍ଗରେ ମିଶିବ। ଗୋକର୍ଣ୍ଣର ମନ ଥିଲା ସବୁବେଳେ ବାପାଙ୍କ ସହିତ ଯାଇକି ଯଜମାନ କାମ କରିବ, ବ୍ରାହ୍ମଣ ବିଦ୍ୟା ଶିଖିବ, ଯଜମାନ କାମ କରିବ, ସବୁକିଛି ଗୋକର୍ଣ୍ଣ ହିଁ କରୁଥାଏ। କିନ୍ତୁ ହେଲେ ପିତାର କଥାକୁ ଖାତିର କରେନି ଧୁନ୍ଧୁକାରୀ। ଏମିତି ଦିନ ପରେ ଦିନ ବିତିଗଲା, କିନ୍ତୁ ଚିନ୍ତା କରୁଥାନ୍ତି ଆତ୍ମଦେବ, ଋଷିର ଫଳ ତ କେବେ ବିଫଳ ନୁହେଁ। ଋଷିର ଫଳ ଆଜି କାହିଁକି ଏମିତି, ଯେଉଁ ଫଳଟି ଦେଲେ ମୋ ପତ୍ନୀ ଯେଉଁ ଫଳ ଗ୍ରହଣ କରିକିରି ଗର୍ଭବାସ ହେଇ ଯେଉଁ ପିଲାଟିକୁ ଜନ୍ମ ଦେଇଛନ୍ତି, ସେ ପିଲାଟା କାହିଁକି ମୋ କଥା ମାନୁନି? ବାପା ମାକୁ ଯେଉଁ ପିଲା ବାପା ମାକୁ ମାଡ଼ ଦେଇକିରି ଧନ ସମ୍ପତ୍ତି ହରଣ କରିକିରି ବେଶ୍ୟା ସଙ୍ଗରେ ମାତିଯାଏ, ସେ ପିଲା କ'ଣ ହେଇନଥାଏ? କାହିଁକି ହେଉଛି ଆଜି ପିଲା କାହିଁକି ବାପା ମାଙ୍କ କଥାକୁ ନ ଖାତିର କରେନି? ଆଜି ପରିବାରର କଥାରେ ଖାତିର ନ କରି ସେ ବେଶ୍ୟାସଙ୍ଗ କରୁଛି, ମଦିରାଳୟରେ ମଦିରା ପାନ କରୁଛି, ବହୁତ କୁସଙ୍ଗରେ ପଡ଼ିକିରି ସବୁ ବାପାଙ୍କର ସମ୍ପତ୍ତିକୁ ନଷ୍ଟ କରୁଛି। ଚିନ୍ତା କରିବା ଦରକାର, କ'ଣ ପାଇଁ ଏମିତି ହେଉଛି? ଆଜି ସେଇଭଳି ଧୁନ୍ଧୁକାରୀର ମନ ସବୁବେଳେ, ଧୁନ୍ଧୁକାରୀର ସବୁବେଳେ ହିଁ ବାପାଙ୍କର ସମ୍ପତ୍ତିକୁ ନେଇକରି ବେଶ୍ୟାସଙ୍ଗ କଲା ଏବଂ ମଦିରାଳୟ ପାନ କରିବ, ଚୋରି କରିବା, ଲୁଣ୍ଠନ କରିବା, ବେଶ୍ୟାସକ୍ତ ହେବା, ଏସବୁ ଧୁନ୍ଧୁକାରୀର ଜୀବନରେ ଚାଲିଲା। କିନ୍ତୁ ଆତ୍ମଦେବ ଚିନ୍ତା କରେ, ହରିଭଜନ କେମିତି ଆଗେଇବ, ଯଜ୍ଞ କେମିତି ମୁଁ ଶିଖିବି। ବାପାଙ୍କ ପାଖରୁ ଗୋଟି ଗୋଟି କରି ସେ ଯଜ୍ଞ ଶିଖୁଥାନ୍ତି। ଗୋଟି ଗୋଟି କରି ତର୍ପଣ କରିବା, ଯଜ୍ଞ କରିବା, ଆଚମନ କରିବା, ସବୁ କିଛି ଭଗବାନଙ୍କର ସେବା ହିଁ କରୁଥାନ୍ତି, କାହିଁକିନା ସେ ଋଷିର ଫଳ। ତେଣୁ ସେଥିପାଇଁ କିଛି ଦିନ ତଳେ ଆତ୍ମଦେବ ବେଶ୍ୟାସକ୍ତ ହେଇକରି ରାତ୍ରି କଟେଇ ଦେଲେ ଏବଂ ରାତ୍ରି କଟିବା ପରେ ରାତ୍ରି ପାହିଯିବା ପରେ ବେଶ୍ୟାମାନେ ଜାଣିଲେ ଯେ କି ଗାଁର ଲୋକମାନେ ଜାଣିନେବେ ଆମେ ଏଠି ଇଏ କରିଛୁ, ରାତ୍ରି ଯାପନ କରିଛୁ। ତେଣୁ ସେ ରାତ୍ରି ଭିତରେ ଧୁନ୍ଧୁକାରୀକୁ ମାରିଦେଲେ। 4-5 ଜଣ ବେଶ୍ୟା ଧୁନ୍ଧୁକାରୀକୁ ଧରିକିରି ତା ଗଳାରେ ଫାଶୀ ଲଗେଇକିରି ଧୁନ୍ଧୁକାରୀକୁ ବଧ କରିଦେଲେ। ଏବଂ ଧୁନ୍ଧୁକାରୀ ବଧ ସରିବା ପରେ ବେଶ୍ୟାମାନେ ତାଙ୍କ ଗୃହକୁ ଚାଲିଗଲେ। ହେଲେ ଧୁନ୍ଧୁକାରୀ ମୃତ୍ୟୁ ଅବସ୍ଥା। ଏବଂ ଧୁନ୍ଧୁକାରୀର ମୃତ୍ୟୁ ଅବସ୍ଥା ଶୁଣିକିରି ନିଜ ମା ଧୁନ୍ଧୁଲି ସେ ବିଚଳିତ ହେଇଗଲେ। ପରିବାରର ଶୋକର ଛାୟା ଖେଳିଲା। ଧୁନ୍ଧୁକାରୀ ମରିଯାଇଛି। ସମସ୍ତେ ବହୁତ କାନ୍ଦୁଥାନ୍ତି। ଆତ୍ମଦେବ ଚିନ୍ତା କଲେ, ଠିକ୍ ଅଛି। ଗୋକର୍ଣ୍ଣ ସେତେବେଳେ ବଡ଼ ହେଇଛନ୍ତି, ଯଜମାନ କରୁଥାନ୍ତି, ଯଜ୍ଞ କରୁଥାନ୍ତି। ଗୋକର୍ଣ୍ଣ କହିଲେ, ମୋ ଭାଇଙ୍କ ପାଇଁ ମୁଁ ଆଜି ଶ୍ରାଦ୍ଧକ୍ରିୟା କରିବି। ପିତା ପୁତ୍ର ସମସ୍ତେ ଲାଗିଗଲେ ଶ୍ରାଦ୍ଧକ୍ରିୟାରେ। ଏବଂ ସମସ୍ତେ ଶ୍ରାଦ୍ଧକ୍ରିୟା ସରିବା ପରେ ଧୁନ୍ଧୁଲି ସେଇ ପୁତ୍ର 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 ପାଇଁ ପାଗଳ ହେଇକିରି ସେ ବି କୂଅକୁ ଡେଇଁ ପଡ଼ିଲେ। ସେ ବି ମୃତ। ତାଙ୍କ ପାଇଁ ବି, ଧୁନ୍ଧୁଲି ପାଇଁ ବି, ନିଜ ମାତା ପାଇଁ ବି ଗୋକର୍ଣ୍ଣ ବହୁତ କିଛି ତର୍ପଣ କଲେ, ଶ୍ରାଦ୍ଧକ୍ରିୟା କଲେ। କିଛି ଦିନ ଚାଲିଗଲା। ଗୋକର୍ଣ୍ଣ ସମସ୍ତ କ୍ଷେତ୍ର, ସମସ୍ତ ତୀର୍ଥରେ ଯାଇକିରି ଧୁନ୍ଧୁଲି ମାଙ୍କ ପାଇଁ ଏବଂ ନିଜ ଭାଇ ଧୁନ୍ଧୁକାରୀଙ୍କ ପାଇଁ ସେ ଆଜି ଶ୍ରାଦ୍ଧକ୍ରିୟା କରି ବହୁତ କିଛି ଯଜ୍ଞ ଆହୁତି କଲେ ତୀର୍ଥକ୍ଷେତ୍ରରେ। କିଛି ଦିନ ଚାଲିଗଲା। 6 ମାସ ବିତିଗଲା ପରେ ଏକୁଟିଆ ବସିଛନ୍ତି କୋଉଠି? ଗୋକର୍ଣ୍ଣ ବାଡ଼ି ଅଙ୍ଗନରେ। ରାତ୍ରି ସେତେବେଳେ ଠିକ୍ 10ଟା 11ଟା ସମୟ ଏବଂ ଚନ୍ଦ୍ରର ଆଲୋକରେ ପଡ଼ି ବସିଛନ୍ତି ଗୋକର୍ଣ୍ଣ। ସେଇ ତାଙ୍କ ଅଙ୍ଗନରୁ କେହି ଜଣେ ଚାଲି ଆସିଲେ। ସେତେବେଳେ ଆତ୍ମଦେବ ଘରେ ନଥାନ୍ତି ଏବଂ ଗୋକର୍ଣ୍ଣ ଏକୁଟିଆ ବସିଥାନ୍ତି। ହଠାତ୍ ଜଣେ ପ୍ରେତ ଆସି ବସି ପଡ଼ିଲା ଏବଂ କାନ୍ଦୁଥାନ୍ତି। ସେ ପ୍ରେତ କାନ୍ଦି କାନ୍ଦି କହିଁ କହିଁ କାନ୍ଦୁଥାନ୍ତି ଏବଂ କହୁଛନ୍ତି, ହେ ଭାଇ, ତୁମେ ମୋର ଭାଇ, ମୋତେ ଚିହ୍ନି ପାରୁନ? ମୁଁ ଆସିଛି, ଆଜକୁ 6 ମାସ ବିତିଗଲା, ମୁଁ ନା ଖାଇପାରୁଛି, ନା ପିଇପାରୁଛି, ନା ଜଳ ଗ୍ରହଣ କରିପାରୁଛି, ନା କିଛି କୌଣସି କିଛି ଗ୍ରହଣ ନ କରି ଆଜି ବାୟୁମଣ୍ଡଳରେ ମୁଁ ଘୁରି ଘୁରି ବୁଲୁଛି। ଆଜି ମୁଁ ପ୍ରେତ ହେଇଯାଇଛି। ଗୋକର୍ଣ୍ଣ କହିଲେ, ତମେ କିଏ? ନା, ମୁଁ ତୁମରି ଭାଇ ଧୁନ୍ଧୁକାରୀ, ଯାହାଙ୍କ ହାତରେ, ଯୋଉ ବେଶ୍ୟା ହାତରେ ମୁଁ ମୃତ୍ୟୁବରଣ କରିଛି। ତୁମେ ଯେଉଁ ପିଣ୍ଡ ଜଳ ସବୁ କରିଛ, କ୍ରିୟା କରିଛ, ପିଣ୍ଡ କ୍ରିୟା କରିଛ, ମୁଁ ଆଜି ସେ ପିଣ୍ଡ କ୍ରିୟା ପାଇପାରିନି। ତେଣୁ ବେଶ୍ୟାସକ୍ତ ହେଇ ବେଶ୍ୟା ହାତରେ ମୁଁ ଆଜି ମୃତ୍ୟୁବରଣ କରିକିରି ମୁଁ 6 ମାସ ହେଲା କେବଳ ମାତ୍ର ବାୟୁମଣ୍ଡଳରେ ଘୁରି ବୁଲୁଛି। ଆଜି ମୁଁ ପ୍ରେତ ଯୋନିରେ ଅଛି। ତୁମେ ଚାହିଁଲେ ମୋତେ ଉଦ୍ଧାର କରିପାରିବ। ଚିନ୍ତା କଲେ ଗୋକର୍ଣ୍ଣ, ମୁଁ ତ ସବୁ କିଛି କଲି, ଚାରି ବେଦ ପାଠ କଲି, ପ୍ରତ୍ୟେକ ତୀର୍ଥକ୍ଷେତ୍ରରେ ଯାଇକିରି ପିଣ୍ଡ କ୍ରିୟା କଲି, ତଥାପି ମୁଁ ମାନେ ପିଣ୍ଡ ଜଳ ପାଇନାହାନ୍ତି। ତେଣୁ କ'ଣ କରିବା? ଚିନ୍ତା କରିକିରି ଗୋକର୍ଣ୍ଣ ବହୁତ ଚିନ୍ତା କରିକିରି ସ୍ତୁତି କଲେ। କାହାକୁ? ସୂର୍ଯ୍ୟ ଦେବତାଙ୍କୁ ସ୍ତୁତି କଲେ ଏବଂ ସୂର୍ଯ୍ୟ ଦେବତାଙ୍କ ସାମ୍ନାରେ ଚାଲି ଆସିଲେ ଏବଂ ସୂର୍ଯ୍ୟ ଦେବତା ପଚାରୁଛନ୍ତି, ହେ ଗୋକର୍ଣ୍ଣ, କାହିଁକି ମୋତେ ପ୍ରାର୍ଥନା କଲ? କ'ଣ ଦରକାର? ଗୋକର୍ଣ୍ଣ ସେଇଠି ଗୋଟି ଗୋଟି କରି ଭାଇଙ୍କ କଥା କହୁଛନ୍ତି। ବେଶ୍ୟାସକ୍ତ ହୋଇ ବେଶ୍ୟାଙ୍କ ହାତରେ ମୃତ୍ୟୁବରଣ କରିଛନ୍ତି ମୋର ଭାଇ, କିନ୍ତୁ କିଭଳି ଭାବରେ ମୋ ଭାଇର ପ୍ରେତ ଯୋନିରୁ ଉଦ୍ଧାର ହେଇପାରିବ? ସୂର୍ଯ୍ୟ ଦେବତା କହୁଛନ୍ତି, ଗୋଟିଏ କର୍ମ କରିବ, ସେ ପ୍ରେତ ଯୋନିରୁ ସେ ନିଶ୍ଚିତ ଉଦ୍ଧାର ହେଇପାରିବ। କେବଳ ଶ୍ରୀମଦ ଭାଗବତ ପାଠ କର ଏବଂ ଶ୍ରୀମଦ ଭାଗବତ ପାଠ କଲେ ତୁମ ଭାଇ ଯିଏକି ପ୍ରେତ ଯୋନିରୁ ଉଦ୍ଧାର ହେଇପାରିବ। ଆଉ ଶ୍ରୀମଦ ଭାଗବତ ହେଉଛି ରସାମୟ ଭଗବାନ କୃଷ୍ଣଙ୍କର ଚରିତ୍ର ଗାନ, ଶ୍ରୀମତ ରାଧାରାଣୀ ଶ୍ରୀକୃଷ୍ଣ ଶ୍ରୀ ତାଙ୍କର କୃଷ୍ଣଙ୍କର ବୃନ୍ଦାବନ ଚରିତ୍ର କଥା ଶ୍ରୀମଦ୍ ଭାଗବତ 7 ଦିନ 7 ସପ୍ତାହ ପାରାୟଣ କର। ଏ ସପ୍ତାହ ପାରାୟଣ କଲେ, ଭାଗବତ ଶ୍ରବଣ କରିବା ମାତ୍ରେ ତୁମର ଭାଇ ଯିଏକି ଧୁନ୍ଧୁକାରୀ ପ୍ରେତ ଯୋନିରୁ ଉଦ୍ଧାର ହେଇପାରିବ। ଗୋକର୍ଣ୍ଣ ଆରମ୍ଭ କଲେ। ପରଦିନ ସକାଳେ ସବୁ ଯଜ୍ଞ ପାଇଁ ଆୟୋଜନ କଲେ ଏବଂ ଯଜ୍ଞ ପାଇଁ ଆୟୋଜନ କଲେ। ଗୋକର୍ଣ୍ଣ ନିଜେ ଭାଗବତ କଥା କରିବେ ଏବଂ ଗୋକର୍ଣ୍ଣ ଭାଗବତ କଥା କରିବେ। ସେଠାରେ ସମସ୍ତ ଋଷି ବୃନ୍ଦ ସମସ୍ତେ ଆସିଛନ୍ତି, ଗ୍ରାମବାସୀମାନେ ସବୁ ଆସିଛନ୍ତି, ସମସ୍ତେ ବସିଛନ୍ତି, ସମସ୍ତେ ଶ୍ରୋତା ବସିକି ଶ୍ରବଣ କରୁଥାନ୍ତି ଶ୍ରୀମଦ ଭାଗବତ। ଭକ୍ତି, ଜ୍ଞାନ, ବୈରାଗ୍ୟ ତତ୍ତ୍ୱସାର ହେଉଛି ଭାଗବତ। ଏବଂ ଏ ଭାଗବତରେ ଶ୍ରବଣ କରିବା ଦ୍ୱାରା ଆମର ତିନୋଟି ଯେଉଁ ତାପକ ନଷ୍ଟ ହେଇଯାଇଥାଏ। ଦୈବିକ ତାପ, ଆମର ତିନୋଟି ତାପ ଏ ପୃଥିବୀରେ ଦେଖା ହୁଏ। କ'ଣ? ଦୈବିକ ତାପ, ଦୈହିକ ତାପ, ଆଉ ଗୋଟେ ହେଉଛି ଭୌତିକ ତାପ। ଦୈବିକ ତାପ କ'ଣ? ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟମ ନମଃ। ଦୈବିକ ତାପ ଦେବତାମାନଙ୍କର ତାପ, ଅଂଶୁଘାତରେ ସୂର୍ଯ୍ୟଙ୍କର ପ୍ରଚଣ୍ଡ ଖରାରେ ଅଂଶୁଘାତ ଜଣେ ଜଣକୁ ହେଇଯାଏ, ସେ ହେଉଛି ଦେବତାଙ୍କ ଦ୍ୱାରା ମୃତ୍ୟୁବରଣ କରେ। ବଜ୍ରଘାତ, ଅଂଶୁଘାତ, ସୁନାମି, ଯେଉଁ ପବନ, ଏ ଦ୍ୱାରା ଯେଉଁ ପବନ, ଅଗ୍ନି, ଏସବୁରେ ହିଁ ଯେଉଁ ମୃତ୍ୟୁବରଣ କରନ୍ତି, ଇଏ ହେଉଛି ଦୈବିକ ତାପ। ଦେବତାଙ୍କ ଦ୍ୱାରା ହିଁ ଦୁଃଖ ଦିଆଯାଉଛି। ପୃଥିବୀରେ ଯେତେବେଳେ ଦୁଃଖ ବଢ଼ିଯାଏ, ପୃଥିବୀ ମାତା ସହିପାରନ୍ତିନି, ସେତେବେଳେ ଦେବତାମାନଙ୍କର କ୍ରୋଧ ବଢ଼ିଯାଇଥାଏ ଏବଂ ଦେବତାମାନେ କିଛିଟା ହିଁ କ୍ଷତି କରିଥାନ୍ତି। ତଥାପି ମଣିଷ ବୁଝିପାରେନି କାହିଁକି ଆଜି ବାରମ୍ବାର ଏ ଦୁଃଖ ଆସୁଛି। ପରିବାର ଭିତରେ ହଉ, ଗ୍ରାମ ଭିତରେ ହଉ, ନଗରରେ ହଉ ବା ସହରରେ ହଉ ବା ଭାରତବର୍ଷରେ ହଉ, କାହିଁକି ଦୁଃଖ ପଡ଼ୁଛି? ଦୁଃଖ ପଡ଼ୁଛି କେବଳ ମାତ୍ର ଭଗବାନଙ୍କୁ ଦୁଃଖ ଦେଲେ ଦୁଃଖ ପଡ଼ିଥାଏ। ଭଗବାନଙ୍କ ମନରେ କେବେ ଦୁଃଖ ଦିଅନ୍ତୁନି। ଭଗବାନ କୋଉଠି ଖୁସି ହୁଅନ୍ତି? ଯିଏ ଭଗବାନଙ୍କର ଭକ୍ତକୁ ସମ୍ମାନ ଦିଏ, ବୈଷ୍ଣବ, ବ୍ରାହ୍ମଣ, ବେଦ, ଭଗବତ ଗୀତା, ଭାଗବତମକୁ ସମ୍ମାନ ଦେଇଥାଏ, ଭଗବାନ ସେଇଠି ଖୁସି ହେଇଯାଆନ୍ତି। ତେଣୁ ଇଏ ଭାରତବର୍ଷ ହେଉଛି ଧର୍ମନିରପେକ୍ଷ ରାଷ୍ଟ୍ର। ଇଏ ଭାରତବର୍ଷ ଦେଶାନାଂ ଭାରତ ଶ୍ରେଷ୍ଠ, ଦେଶ ମଧ୍ୟରେ ଭାରତ ହେଉଛି ଶ୍ରେଷ୍ଠ। ଜାପାନ, ଆମେରିକା, ଏମିତିକି ଅନେକ ଅନେକ ଦେଶ ଅଛି, କୋଉ ଦେଶରେ ବି 24 ଅବତାରର କଥା ବର୍ଣ୍ଣନା ହେଇନି। କୋଉ ଦେଶରେ ଭଗବାନ କୃଷ୍ଣ ରାମଚନ୍ଦ୍ର ହିଁ ଜନ୍ମଗ୍ରହଣ କରିନାହାନ୍ତି। କେବଳ ଭାରତ ବର୍ଷରେ। ଭାରତ ହେଉଛି ଦେଶାନାଂ ଭାରତ ଶ୍ରେଷ୍ଠ। ସେଇଥିପାଇଁ କୁହାହେଉଛି ଭାରତ ହେଉଛି ଧର୍ମନିରପେକ୍ଷ ରାଷ୍ଟ୍ର। ଗୋକର୍ଣ୍ଣ ଚିନ୍ତା କଲେ ଏବଂ ଚିନ୍ତା କରି ସବୁ ଆୟୋଜନ କରିକିରି ଭାଗବତ କଥା ଶ୍ରବଣ କଲେ, ଭାଗବତ କଥା ପଠନ କଲେ। ଶ୍ରୀମଦ ଭାଗବତମ ଏମିତି କଥା, ସମସ୍ତେ ଶ୍ରୋତା ବସିଛନ୍ତି। ବାମ ପାର୍ଶ୍ୱରେ ଗୋକର୍ଣ୍ଣ କ'ଣ କରିଛନ୍ତି? ଗୋଟେ ସାତ ଗଣ୍ଠିଆ ଗୋଟେ ବାଉଁଶ ପୋତା ହେଇଛି। ଏ ସେଇ 7 ଗଣ୍ଠିଆ ଗଣ୍ଠି ଉପରେ ବସିଛନ୍ତି କିଏ? ଯାହା ପାଇଁ ଭାଗବତ କରାଯାଉଛି ସେ ଆସି ବସିଛନ୍ତି। ସେ ପ୍ରେତ ଆସି ବସିଛି। ଏ ଧୁନ୍ଧୁକାରୀର ପ୍ରେତ ଆଜି ସେଇ ବାଉଁଶ, 7 ଗଣ୍ଠିଆ ବାଉଁଶ ଉପରେ ବସିଛି। ଭାଗବତ କଥା ଚାଲିଲା। ଶ୍ରୋତା ହେବା ତ ସେଇଭଳି, ଧୁନ୍ଧୁକାରୀର ପ୍ରେତ ଯେମିତି ଶ୍ରୋତା, ଶ୍ରୋତା ହେବ ସେଇଭଳି। ଯେଉଁ ଶ୍ରୋତା ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜକୁ କହୁଛନ୍ତି, ପରୀକ୍ଷିତ ମହାରାଜା କୌଣସି ଜଳ ଗ୍ରହଣ ସ୍ପର୍ଶ ନ କରିକିରି, କୌଣସି ଜଳ କ'ଣ ଫଳ କ'ଣ କିଛି ଗ୍ରହଣ ନ କରି ସେ ମନ ଧ୍ୟାନ ସହକାରେ ଭଗବାନ କୃଷ୍ଣଙ୍କର କଥାକୁ ସୁନ୍ଦର ଭାବରେ ଶ୍ରବଣ କରୁଛନ୍ତି, ଜିଜ୍ଞାସା କରୁଛନ୍ତି, ସେ ହେଉଛନ୍ତି ଶ୍ରୋତା। ଉଦ୍ଧବ ଭଗବାନଙ୍କ କୃଷ୍ଣଙ୍କର କଥାମୃତକୁ ଶୁଣିବାରେ ଲାଗିଛନ୍ତି, ସେ ହେଉଛନ୍ତି ଶ୍ରୋତା। ଆଉ 88,000 ମୁନି ଋଷି ବସି ଶୁଣୁଛନ୍ତି, ସୁତ ଗୋସ୍ୱାମୀଙ୍କ ମୁଖରୁ କଥା ଶୁଣୁଛନ୍ତି, ସେ ହେଉଛନ୍ତି ଶ୍ରୋତା।
ଭାଗବତ କଥାର ଶ୍ରବଣ ଗୋଟିଏ ଗୋଟିଏ ପଦ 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 ପଦରେ ସେ ଶ୍ରବଣ କରୁଥାନ୍ତି। ସବୁ ତ ଶ୍ରୋତା ଶୁଣୁଥାନ୍ତି। ପ୍ରଥମ ଦିନର କଥା ସରିଲା। ଆଉ ପ୍ରଥମ ଦିନର ସେଇ କଥା ସରିଲା ପରେ 7 ଗଣ୍ଠିଆ ଯେଉଁ ବାଉଁଶ, ଗୋଟିଏ ଗଣ୍ଠି ଫାଟିଗଲା। ଏମିତି ଫାଟି ଫାଟି 7ଟା ଦିନ ଯାକରେ 7ଟି ଗଣ୍ଠି ଫାଟି ସାରିବା ପରେ ସପ୍ତାହ ପାରାୟଣ ଶେଷ ହେଇଗଲା ଏବଂ ସମସ୍ତେ ବସିଥାନ୍ତି। ବୈକୁଣ୍ଠ ଲୋକରୁ ସ୍ୱର୍ଣ୍ଣ ସିଂହାସନ ଆସୁଥାଏ। ସେ ସିଂହାସନ ଉପରେ ବସିବେ ଜଣେ ଶ୍ରୋତା ବସିବ। ତେଣୁ ଶ୍ରୋତା କେମିତି ହେବା ଦରକାର? ଶୁକଦେବ ଗୋସ୍ୱାମୀ କହୁଛନ୍ତି ପରୀକ୍ଷିତ, ଶ୍ରୋତା କେମିତି ହେବା ଦରକାର? ଶ୍ରୋତା କେମିତି ହେବା ଦରକାର ନା, ଭଗବାନଙ୍କର କଥାକୁ ସେ ନିରଢାଳ ଭାବରେ, ମାନେ ପୁରା ଧ୍ୟାନ ସହକାରେ ଶ୍ରବଣ କରିଛନ୍ତି, ମନ ଧ୍ୟାନ ସହକାରେ ଶ୍ରବଣ କରିଛନ୍ତି, ସେ ହେଉଛନ୍ତି ଶ୍ରୋତା। ସେ ହେଉଛନ୍ତି ଶ୍ରୋତା ଯେ କି ସେଇ ଶ୍ରୋତା ଯିଏକି ଭଗବତ ଧାମକୁ ଏକମାତ୍ର ଯାଇପାରିବ, କୃଷ୍ଣ ଲୋକକୁ ଏକମାତ୍ର ଯାଇପାରିବ, ଯେ କୃଷ୍ଣଙ୍କର ଚରଣାରବିନ୍ଦରେ ମନ ଧ୍ୟାନ ଦେଇଛି। ବୈକୁଣ୍ଠବାସୀ ପାର୍ଶ୍ୱଦମାନେ ଆସିଛନ୍ତି ସିଂହାସନକୁ ନେଇକି ଏବଂ ସିଂହାସନରେ ନେଇକରି ପଚାରିଲା ବେଳେ ଗୋକର୍ଣ୍ଣ ପଚାରୁଛନ୍ତି, ସିଂହାସନରେ ବସିବ କିଏ? ବୈକୁଣ୍ଠବାସୀ ମାନେ କହୁଛନ୍ତି, ବିଷ୍ଣୁଦୂତ ମାନେ କହୁଛନ୍ତି ଯେ କି ସ୍ୱର୍ଣ୍ଣ ସିଂହାସନରେ ବସିବାର ଯୋଗ୍ୟ କେବଳ ଏଇ ପ୍ରେତ ଜଣକ। ଆଉ ପ୍ରେତ ହାତ ଯୋଡ଼ି ପକେଇଲେ। ଧୁନ୍ଧୁକାରୀ ହାତ ଯୋଡ଼ିକିରି ବିଷ୍ଣୁ ଦତ୍ତକୁ ପଚାରୁଛନ୍ତି, କହୁଛନ୍ତି, ମୋ ଠାରୁ ତ ମୋ ଭାଇ ହେଉଛି ଭଗବାନଙ୍କର କଥା କହୁଛନ୍ତି, ଗୋକର୍ଣ୍ଣ ତ କଥା କହୁଛନ୍ତି, ତାହେଲେ ମୋ ସହିତ ମୋ ଭାଇ କାହିଁକି ନ ଯିବ ବୈକୁଣ୍ଠପୁରକୁ? ବିଷ୍ଣୁଦୂତ ମାନେ ହସିକି କହିଲେ, ତୁମ ଭାଇ ତମ ପାଇଁ ହିଁ କରିଛନ୍ତି ସତ ଭାଗବତ କଥା, କିନ୍ତୁ ହେଲେ ତମ ଭାଇର ମନରେ କଥା କହିବା ସମୟରେ ହୁଏତ ମନ ସବୁବେଳେ ପରିବାରଜନଙ୍କୁ ଆସକ୍ତରେ ଥାଏ। ସମସ୍ତେ କେମିତି ଆସି ବସିବେ, ଭଗବାନ କଥା ଶ୍ରବଣ କରିବେ ଏବଂ ତୁମ ଭାଇ 7 ଦିନ କାଳ ନିଷ୍ଠାପର ନାହାନ୍ତି, କିଛି ନା କିଛି ସେ ଗ୍ରହଣ କରିଛନ୍ତି, କିନ୍ତୁ ହେଲେ ତୁମେ ତ ପୁରା 7 ଦିନ କାଳ କେବଳ ମାତ୍ର ଭୋଜନ ନ କରି ଭଗବାନଙ୍କର କଥାକୁ ଠିକ ଚାତକ ପକ୍ଷୀ ଭଳି ଅନେଇ ବସିଥିବ ଏବଂ ଶ୍ରବଣ କରିଛ। ଆଉ ଏଠାରେ ଯେଉଁ ଉପସ୍ଥିତ ସବୁ ମୁନି ଋଷି ବସିଛନ୍ତି, ସେମାନେ କ'ଣ ଯିବେନି? ଧୁନ୍ଧୁକାରୀ କହିଲେ। ବିଷ୍ଣୁଦୂତ କହିଲେ, ନାହିଁ, ସଂସାରର ସେମାନେ ବନ୍ଧନ ଏବଂ ଭଗବାନଙ୍କର କଥା ଯେଉଁ 2 ଘଣ୍ଟା 3 ଘଣ୍ଟା ହେଲା ସେମାନେ ଶ୍ରବଣ କଲେ, ପୁଣି ଯାଇକରି ପରିବାର ମିଶିଲା ପରେ ଭଗବାନ କଥା ଭୁଲିଗଲେ। କିନ୍ତୁ ତମେ ସେ ବାଉଁଶ ଉପରେ ବସିଥାଅ, ପୁଣି ରାତି ପାହିଲେ ପୁଣି କେମିତି ଭଗବାନ କଥା ଆରମ୍ଭ, ସବୁ ଯୋଉଠୁ ଶୁଣିଥିଲି, ଯୋଉଠୁ ଛାଡ଼ିଥିଲି, ମୁଁ ପୁଣି ସେଇଠୁ ଶୁଣିବି ଭଗବାନଙ୍କର କଥା, କୃଷ୍ଣଙ୍କର ଚରିତ୍ର କଥା। ଇଏ ହେଉଛି ଶ୍ରୋତା। ମନ ଦିଏ, ମନକୁ ଭଗବାନଙ୍କ ଚରଣାରବିନ୍ଦରେ ଯେ ଲଗେଇ ଦିଏ। ତେଣୁ ଇ ସଂସାର ବିଷୟରେ ଆମେ ଏଇ ବାସନାରେ ସବୁ ଆମେ ପଡ଼ିକି ରହିଛେ। ଭକ୍ତି ବିନୋଦ ଠାକୁର କହୁଛନ୍ତି କ'ଣ, ଭଗବାନଙ୍କର ଭଜନ କେତେବେଳେ ଆମେ କରିବା? କେତେବେଳେ ଭଗବାନଙ୍କର ଭଜନ ହବ? ପିଲାବେଳେ ତ ହିଁ ଚାଲିଗଲା ଖେଳକୁଦରେ, ଆଉ କିଶୋର ଅବସ୍ଥାରେ ପାଠ ପଢ଼ିବାର ସମୟ ଚାଲିଗଲା, ଭଗବାନଙ୍କୁ ଭଜନ କରିପାରିଲେନି। ଯୁବାବସ୍ଥା ଯେତେବେଳେ ଆସିଲା, ସେତେବେଳେ ଆମେ ତରୁଣୀ ସହିତ ବାନ୍ଧି ହେଇଗଲେ, ପତ୍ନୀ ଆସିଲା, ପ୍ରେମ ସଖ, ଆମେ ପ୍ରେମ ରନ୍ଧରେ ବାନ୍ଧି ହେଇଗଲେ, ସେତେବେଳେ ବି ଭଜନ କ୍ରିୟା ଆଉ ରହିପାରିଲାନି। ଭଜନ କ୍ରିୟା କେତେବେଳେ କରିବା? ବୃଦ୍ଧ ବେଳେ। ବହୁତ ଗାଁ ଗହଳିରେ କହନ୍ତି, ବହୁତ ଗାଁ ଗହଳିରେ କହୁଛନ୍ତି, ଛୋଟବେଳେ କାହିଁକି ହରିନାମ କଲୁ, ହରେକୃଷ୍ଣ ମହାମନ୍ତ୍ର ଛୋଟବେଳେ ପିଲାବେଳେ ନାହିଁ, ବୃଦ୍ଧ ହଉ ବୁଢ଼ା ହଉ ତାପରେ ଯାଇକି ହରିନାମ କରିବ। ବୁଢ଼ା ବେଳେ କେବେ ହବ? ଯେ ଛୋଟବେଳେ ବା ଛୋଟ ପିଲାବେଳେ ଯେ ହରିନାମ କରିନାହିଁ, ସେ ବାର୍ଦ୍ଧକ୍ୟ ବେଳେ କେବେ ବି କରିପାରିବେନି, ଇମ୍ପସିବଲ, କେବେ ନୁହଁ। ଏଇଟା ମନେ ରଖିଥିବେ। ତେଣୁ ବାର୍ଦ୍ଧକ୍ୟ ହେଇଗଲା ପରେ ଏଠାରେ ଯେତେବେଳେ ଆମେ ପାଠ ପଢ଼ୁଥିବା, ପାଠ ପଢ଼ିବା ସମୟରେ ହରିନାମ କରିପାରିବା? କରିବା। ଆଉ ପାଠ ପଢ଼ି ସରିଗଲା ପରେ ପୁଣି ଖୋଜିବା କୋଉଠି ଚାକିରି ମିଳିବ। ପୁଣି ଚାକିରି ଖୋଜୁ ଖୋଜୁ ଆଉ ହରିନାମ ସଂକୀର୍ତ୍ତନ କରିବା ପାଇଁ ଟାଇମ୍ ନାହିଁ। ଏଠାରେ ମାନେ ଆମେ ଯେଉଁ ପାଠ ପଢ଼ିଥିଲେ, ସେ ପାଠ ପଢ଼ିକିରି ଆମେ ଦେଶ ଦେଶ ବୁଲିକିରି ଆମେ ଚାକିରି ଖୋଜୁଛନ୍ତି। ଚାକିରି ଖୋଜିକିରି କ'ଣ କରୁଛନ୍ତି ନା ଅର୍ଥ ରୋଜଗାର କରିବା। ଅର୍ଥ, ପ୍ରଚୁର ଅର୍ଥ ହେଲା, ଆମେ ପ୍ରଚୁର ଅର୍ଥ ଆସିବ, ତାପରେ ଆମେ ଆଗେଇବା। ନାଇଁ, ଅନୁକୂଳ ଖୋଜିଲେ କେବେ ବି ଭଜନ ହୁଏ। ଭକ୍ତି ବିନୋଦ ଠାକୁର ଲେଖୁଛନ୍ତି, ଅନୁକୂଳ ଖୋଜିଲେ କେବେ ଭଜନ ହୁଏନି। ପ୍ରତିକୂଳ ଭିତରେ ଥାଇକିରି ଯେ ଭଜନ କରିପାରିଲା, ଦୁଃଖ ଭିତରେ ଥାଇକିରି ଯେ ଭଜନ କରିପାରିଲା, ତାର ଭଜନ ମଧୁର ହେଇଥାଏ, ତାର ଭଜନ ମଧୁର ହେଇଥାଏ। ଆଉ ସେଇ ମଧୁର ଭଜନ ଭଗବାନ କୃଷ୍ଣଙ୍କର କର୍ଣ୍ଣରେ ପଡ଼ିଯାଇଥାଏ। ଏମିତି ମଧୁର ଭଜନ, ଏମିତି କୀର୍ତ୍ତନ, ଏମିତି ଜପ ଯେ କି ଭଗବାନ କୃଷ୍ଣ ଦ୍ୱାରିକାରେ ବସିପାରିବେନି ସେ ଭକ୍ତ ପାଇଁ। ତେଣୁ ଭକ୍ତି ଠାକୁର ଲେଖୁଛନ୍ତି ଏଠି କ'ଣ? ଜନକ ଜନନୀ ସ୍ନେହେତେ ଭୁଲିଆ ସଂସାର ଲାଗିଲ ଭାଲ। ଜନକ ଜନନୀ ସ୍ନେହେତେ ଭୁଲିଆ ସଂସାର ଲାଗିଲ ଭାଲ। ଇଏ ଜନକ ଜନନୀ ଯେଉଁ ଜନ୍ମ ଦେଇଛନ୍ତି, ଆମେ ମାତା ପିତା ଡାକି ଡାକିରି, ବାପା ମା, ବାପା ମା, ଏଇଭଳି ବନ୍ଧୁ ବାନ୍ଧବଙ୍କୁ ଡାକି ଡାକି ବାସ୍ ଆମେ ସେ ସ୍ନେହ ମମତାରେ ଭୁଲିଗଲେ, କିନ୍ତୁ ଭଗବାନଙ୍କୁ ଭୁଲିଗଲେ, ଏ ସ୍ନେହ ବନ୍ଧନରେ ପଡ଼ିଗଲେ। ସଂସାର ଲାଗିଲ ଭାଲ, ସଂସାର ଆମକୁ ବହୁତ ଭଲ ଲାଗିଲା। ଏ ସଂସାର ଭିତରେ ରହିଛି ମୋ ବାପା, ମୋ ମା, ମୋ ଭଉଣୀ, ମୋ ଭାଇ। ଇଏ ଭାଇ ଭଉଣୀ ବନ୍ଧନ ଭିତରେ ଆମେ ପଡ଼ିଯାଇଛେ ଆଉ ଭଗବାନଙ୍କୁ ଭୁଲିଯାଇଛେ। ଭକ୍ତିବିନୋଦ ଠାକୁର ଲେଖୁଛନ୍ତି, ଆଦରର ছেলে ସ୍ୱଜনের କୋলে, ଆଦରର ছেলে ସ୍ୱଜନର କୋଲେ, হাসিয়া কাটানু କାଲ, ହାସିଆ କାଟାନୁ କାଲ। ମୁଁ ଆଦରରେ ଥିଲି ସ୍ୱଜନୀର କୋଳେ, ଜନନୀ ଜଠରେ ମୁଁ ରହିଥିଲି, ତାଙ୍କ କୋଳରେ ରହିଥିଲି। ମୁଁ ବହୁତ ଖୁସିରେ ଥିଲି ଏବଂ ଦିନ ଗୁଡ଼ିକ ହସି ହସିକି ମୁଁ ଦିନ କଟେଇ ଦେଇଛି। ତାପରେ ମୁଁ ସଂସାରରେ ଜାଲରେ ପଡ଼ିକିରି ମୁଁ ଭଗବାନଙ୍କୁ ଭୁଲିଗଲି। କେତେବେଳେ ଭଜନ କରିବି? କ୍ରମେ ଦିନ ଦିନ ବାଲକ ହୋଇଆ ଖେଲିନୁ ବାଲକ ସହ। କ୍ରମେ ଦିନ ଦିନ ବାଲକ ହୋଇଆ ଖେଲିନୁ ବାଲକ ସହ। আর কিছু ଦିନ ଜ୍ଞାନ ଉପୁଜିଲ, আর কিছু ଦିନ ଜ୍ଞାନ ଉପୁଜିଲ, ପାଠ ପଢ଼ି ଅହରହ, ପାଠ ପଢ଼ି ଅହରହ। ଭକ୍ତିବିନୋଦ ଠାକୁର କେତେ ସୁନ୍ଦର କଥା କହୁଛନ୍ତି ଯେ କି ଦିନ ଦିନ ବଢ଼ିବା ପରେ ମୁଁ ବାଲକ ହେଲି, ବାଲକ ମିତ୍ରମାନଙ୍କ ସହିତ ମୁଁ ଖେଳି ବୁଲିଲି ଏବଂ ଖେଳିବା ପରେ ପରେ କ'ଣ ହବ ନା ଧୀରେ ଧୀରେ ପାଠ ପଢ଼ିକିରି, ସମସ୍ତଙ୍କ ପାଠ ପଢ଼ିକି ଟିକେ ମୁଁ କ୍ଲାସ୍ ପାସ୍ କରି ମୁଁ ଆଗେଇ ଚାଲିଲି। ତାପରେ କ'ଣ ହେଲା? ପାଠ ପଢ଼ିବା ପରେ କ'ଣ ହବ? ଚାକିରି ଖୋଜିବ। ବିଦ୍ୟାର ଗୌରବେ ଭ୍ରମି ଦେଶେ ଦେଶେ ଧନ ଉପାର୍ଜନ କରି। କି ସୁନ୍ଦର କଥା ଭକ୍ତିବିନୋଦ ଠାକୁର ଲେଖୁଛନ୍ତି, ବିଦ୍ୟାର ଗୌରବେ ଭ୍ରମି ଦେଶେ ଦେଶେ। ଯୋଉ ବିଦ୍ୟାଟାକୁ ମୁଁ ଫାର୍ଷ୍ଟ କ୍ଲାସ୍ ପାଇଲି, ସେକେଣ୍ଡ କ୍ଲାସ୍ ପାଇଲି, ପିଜି କଲି, ବିଇଡି କଲି, ସବୁ କିଛି କଲି, ଏଇ ସାର୍ଟିଫିକେଟକୁ ପାଇଗଲା ପରେ ଆତ୍ମଗର୍ବ ବଢ଼ିଯାଏ ଏବଂ ଆତ୍ମଗର୍ବକୁ ନେଇକିରି ମୁଁ ଦେଶ ଦେଶରେ ବୁଲିକିରି ଅର୍ଥ ଉପାର୍ଜନ କରିବା ପାଇଁ ଖଣ୍ଡେ ଚାକିରି ଦିଅ, ଚାକିରି ଦିଅ, ମୁଁ କୋଉଠି ବୁଲିବି? ଭ୍ରମେ ଭ୍ରମି ଦେଶେ ଦେଶେ, ଭ୍ରମି ଦେଶେ ଦେଶେ ଧନ ଉପାର୍ଜନ କରେ। ଧନ, ପ୍ରଚୁର ଧନ ମୁଁ କେମିତି ମୁଁ ଅର୍ଥ ଉପାର୍ଜନ କରିପାରିବି? ସ୍ୱଜନ ପାଳନ କରି ଏକ ମନେ, ସ୍ୱଜନ ପାଳନ କରି ଏକ ମନେ, ଭୁଲିନୁ ତୁମାର ହରି, ଭୁଲିନୁ ତୁମାର ହରି।
ସ୍ୱଜନ, ବନ୍ଧୁବାନ୍ଧବ, ସହପରିବାର, ଏ ସହପରିବାର ବର୍ଗଙ୍କୁ ପୋଷଣ କରିବା ପାଇଁ ମୁଁ ଆଜି ହରି କଥା ଭୁଲି ଯାଇଛି ଏବଂ ହରିକୁ ଭୁଲି ଯାଇଛି, କେବଳ ଅର୍ଥ ଉପାର୍ଜନରେ ମୁଁ ଲାଗିଯାଇଛି। ତାପରେ କ'ଣ ହବ? ଅର୍ଥ ଉପାର୍ଜନ କରୁ କରୁ ଭକ୍ତି ଠାକୁର ଲେଖୁଛନ୍ତି, ବାର୍ଦ୍ଧକ୍ୟ ଏଖନ ଭକତି ବିନୋଦ କାନ୍ଦିଆ କାତରତି। ଯେତେବେଳେ ବୃଦ୍ଧାବସ୍ଥା ଆସିଯିବ, ବୃଦ୍ଧାବସ୍ଥା ଚତୁର୍ଥାବସ୍ଥା ଆସିଗଲେ, ମୃତ୍ୟୁବସ୍ଥା ଆସିଗଲେ କ'ଣ ହୁଏ? ବହୁତ ଦୁଃଖ, ଜରାସୀନ ହେଇଯାଇଥିବା। ବାର୍ଦ୍ଧକ୍ୟ ଏଖନ, ବାର୍ଦ୍ଧକ୍ୟ ଆସିଗଲା, ତାପରେ ମୁଁ କ'ଣ କରିବି? କାନ୍ଦି କାନ୍ଦି କରି କହୁଥାନ୍ତି ଯେ ବୃଦ୍ଧ ହେବ, ଗାଁ ଗହଳିରେ ଯେ ବୃଦ୍ଧ ଥାନ୍ତି ସେ କ'ଣ କହୁଥାନ୍ତି? ମୋର ମୃତ୍ୟୁ କେତେବେଳେ ହବ, ଏ ଜମ ମଧ୍ୟ ନଉନି କାହିଁକି, ଏଇଭଳି କହୁଥାନ୍ତି। କିନ୍ତୁ ବାର୍ଦ୍ଧକ୍ୟ ଶରୀରଟା ହେଉଛି ବହୁତ ବଡ଼ କଷ୍ଟ, ବହୁତ ବଡ଼ କଷ୍ଟ ହେଉଛି ବାର୍ଦ୍ଧକ୍ୟ ଶରୀର। ସବୁ ରୋଗ ସେଇ ବାର୍ଦ୍ଧକ୍ୟ ଶରୀର ବେଳେ ଆସେ। ନା ଭାଜିଆ ତୋରେ ଦିନ ବୃଥା ଗେଲ, ନା ଭାଜିଆ ତୋରେ। ଭକ୍ତିବିନୋଦ ଠାକୁର କହୁଛନ୍ତି, ହେ ପ୍ରଭୁ, ହେ ରାଧା ମାଧବ, ଏଇ ବାର୍ଦ୍ଧକ୍ୟ ହେଇଗଲା ପରେ ପ୍ରଭୁ ତୁମ ଭଜନ ମୁଁ କରିପାରିଲିନି, ସବୁ ଦିନ ଗୁଡ଼ିକ ବୃଥା ବୃଥାରେ ଚାଲିଗଲା। ନା ଭଜିଆ ତୋରେ ଦିନ ବୃଥା ଗେଲ, এখন কি হবে গতি, এখন কি হবে ଗତି। ହେ ପ୍ରଭୁ, ହେ ରାଧା ମାଧବ, ହେ ଗୋବିନ୍ଦ, ହେ ଜନାର୍ଦ୍ଦନ, ସତ୍ୟ ହେ କେଶବ, ମୋର ଏ ଗତି କି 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 ପ୍ରକାର ହେବ? ପିଲାଟି ବେଳୁ ଆରମ୍ଭ କରିକି ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ମୁଁ ଭଜନ କରିପାରିଲିନି, ଦିନ ଗୁଡ଼ିକ ମୋର ବିତେଇ ଦେଲି ବୃଥା ବୃଥାରେ ଦିନ ଚାଲିଗଲା। କିନ୍ତୁ କେଉଁ ସମୟରେ ମୋ ଏ ମୃତ୍ୟୁ ଆସିବ, କେଉଁଭଳି ମୃତ୍ୟୁ ହେବ ଏବଂ ମୃତ୍ୟୁରେ ମୁଁ କିଭଳି ଗତି କରିବି? ତେଣୁ ସେଥିପାଇଁ ବୁଦ୍ଧିମାନ ମଣିଷ ସବୁବେଳେ ଚିନ୍ତା କରେ ହରି ଭକ୍ତି କରିବା, ହୃଦୟରେ ହରି ଭକ୍ତି କେମିତି ମୁଁ ବଢ଼େଇବି। ଭଗବାନଙ୍କର ଚୈତନ୍ୟ ଚରିତାମୃତରେ ଭଗବାନ କହିଛନ୍ତି ଯେ କି ଶ୍ରୀମନ ଚୈତନ୍ୟ ମହାପ୍ରଭୁ କହିଥିବା କଥାକୁ ମୁଁ କେମିତି ଚୈତନ୍ୟ ଚରିତାମୃତ ପଢ଼ିପାରିବି, ଗୌରାଙ୍ଗ ସୁନ୍ଦର ଗୌରହରିଙ୍କର କଥାକୁ ମୁଁ କେମିତି ଶ୍ରବଣ କରିବି ଏବଂ ମୁଁ କିଭଳି ମହାନ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଏସ୍ ଭକ୍ତିବେଦାନ୍ତ ଶ୍ରୀଲ ପ୍ରଭୁପାଦଙ୍କ ଚରଣ କମଳରେ ବସିକିରି ମୁଁ ଭଗବାନଙ୍କ କଥାକୁ ଶ୍ରବଣ କରିପାରିବି, ତାଙ୍କ ପୁସ୍ତକ ପଢ଼ିପାରିବି। ସେ ହେଉଛି ବୁଦ୍ଧିମାନ। ଏ ମନୁଷ୍ୟ ମାନୁଷ ଜନ୍ମ ହେଉଛି ଦୁର୍ଲଭ ଜନ୍ମ। ଯଦି ଏ ଦୁର୍ଲଭ ଜନ୍ମ ଶରୀରକୁ ନେଇକିରି ଆମେ ଯଦି କୁକର୍ମ କରିବା, ଖରାପ କର୍ମରେ ଲିପ୍ତ ରହିବା, ଭଗବାନଙ୍କର ଆଶ୍ରିତ ହେବାନି, ତାହେଲେ ଆମେ ସେଇ ଧୁନ୍ଧୁକାରୀ ଭଳି ପ୍ରେତ ଯୋନିରେ ପହଞ୍ଚିଯିବା। ତେଣୁ ଆଜି ଗୋକର୍ଣ୍ଣ ଏମିତି କର୍ମ କଲେ, ଯେଉଁ କି ଭାଗବତ କଥା ଶ୍ରବଣ କଲେ ଏବଂ ଭାଗବତ କଥା କରାଇଲା ପରେ ଧୁନ୍ଧୁକାରୀ ସେ ଭାଗବତ କଥାକୁ ଶ୍ରବଣ କରିକିରି ଆଜି ବୈକୁଣ୍ଠ ଦେବାସୀ ପାର୍ଶ୍ୱଦମାନଙ୍କ ସହିତ ବିମାନରେ ଚଢ଼ିକିରି କେବଳ ମାତ୍ର ଧୁନ୍ଧୁକାରୀ ପ୍ରେତ ଆଜି ଉଦ୍ଧାର ହେଇଯାଉଛନ୍ତି। ତେଣୁ ସେଥିପାଇଁ ଶ୍ରୀମଦ ଭାଗବତ ମହାପୁରାଣ କି ଜୟ। ଶ୍ରୀମଦ ଭାଗବତ ମହାପୁରାଣ ଅତି ସୁନ୍ଦର। ପ୍ରଥମ ସ୍କନ୍ଧରୁ ଦ୍ୱାଦଶ ସ୍କନ୍ଧ ପର୍ଯ୍ୟନ୍ତ ଯେଉଁ କଥା ଶ୍ରବଣ କରିବେ, ପ୍ରତ୍ୟେକ କ୍ଷେତ୍ର 18,000 ଶ୍ଲୋକ ତ 7 ଦିନରେ ସରିବନି। ହେଲେ ଭାଗବତ ତ କଥା ଯେ କି ଟିକେ ଟିକେ ଆମେ ଶ୍ରବଣ କରିବା ଉଚିତ। ୟୁଟ୍ୟୁବ ମାଧ୍ୟମରେ ହଉ ବା ବୈଷ୍ଣବ ମୁଖରେ ହଉ ବା ଗ୍ରନ୍ଥକାର ଗ୍ରନ୍ଥ ପୁରୁଷ ଯେ କି ଶ୍ରୀମଦ୍ ଭାଗବତ ପୁରାଣକୁ ଆଣିକିରି ଆମେ ଗ୍ରନ୍ଥ ମାଧ୍ୟମରେ ହଉ ପଢ଼ିବା ଉଚିତ। ପ୍ରତ୍ୟେକ ଘରେ ଘରେ ସନାତନ ଧର୍ମର ଇଏ ହେଉଛି ଆମର ସନାତନ ଶାଶ୍ୱତ ଗ୍ରନ୍ଥ, ଯିଏକି ଶ୍ରୀମଦ୍ ଭାଗବତ, ଯିଏକି ଶୁକଦେବ ଗୋସ୍ୱାମୀ ଏକିଟିଏ ମାତ୍ର ପରୀକ୍ଷିତକୁ କହୁନାହାନ୍ତି, ସାରା ସମାଜ ପାଇଁ ସେ କହୁଛନ୍ତି। 18,000 ଶ୍ଲୋକକୁ ପୁରା ସୁନ୍ଦର ଭାବରେ ବୁଝେଇଛନ୍ତି ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ରାଜା। ବ୍ୟାସମୁନିଙ୍କ କୃତ ଶ୍ରୀମଦ୍ ଭାଗବତ। ଭାଗବତ କଥା ଶ୍ରବଣ କରିବା, ପଠନ କରିବା ଏବଂ ସମସ୍ତଙ୍କୁ ପ୍ରଭୁପାଦଙ୍କର ଗ୍ରନ୍ଥକୁ ବିତରଣ କରିବା, ଇଏ ହେଉଛି ଗୋଟିଏ ଛାତ୍ରର କର୍ତ୍ତବ୍ୟ। ଆମେ ସନାତନ ଧର୍ମକୁ ଆମେ ଆଗେଇ ନେବା, ଆମେ ଆଗେଇବା ଦରକାର। ଆମେ ଜାଣି ଶୁଣିକି ଯଦି ଆମେ ଭୁଲ କରିବା, ତାହେଲେ ଦଣ୍ଡ ପାଇବ କି? ଆମ ବାପା ମା ନେବେ ନାହିଁ। ଯେଉଁମାନେ ଜାଣି ଶୁଣିକିରି ସନାତନ ଧର୍ମକୁ ପୁରା ତଳକୁ ନେଇ ଯାଉଛନ୍ତି, କୁପଥରେ ଲିପ୍ତ କରାଉଛନ୍ତି, ତାହେଲେ ସେ କେବେ ବି ଆଉ ତାଙ୍କ ପାଇଁ ତ ନର୍କ ଖୋଲା ଅଛି। କେଉଁ ନର୍କରେ ପଡ଼ିବେ ତା ଠିକ ନାହିଁ। ତେଣୁ ହରିନାମ ସଂକୀର୍ତ୍ତନ ଏବେ ଟାଇମ୍ ଅଛି, ସମୟ ଅଛି। ପିଲାଟି ବେଳୁ ପିଲା, ଯେଉଁ ପିଲାମାନେ, ଛୋଟ ପିଲାମାନେ ଅଛନ୍ତି, 5 ବର୍ଷର ପିଲା, ସେମାନଙ୍କୁ ଶିକ୍ଷା ଦିଅନ୍ତୁ ହରିନାମ ସଂକୀର୍ତ୍ତନ ଜପ କେମିତି କରିବେ, ହରେ କୃଷ୍ଣ ମହାମନ୍ତ୍ର କେମିତି କରିପାରିବେ, 108 ମାଳ କେମିତି ଜପ କରିପାରିବେ। ଛୋଟ ପିଲାଙ୍କୁ ଶିକ୍ଷା ଦିଅନ୍ତୁ। ଛୋଟ ପିଲା ସାଙ୍ଗେ ସାଙ୍ଗେ ହିଁ ସେ ଗ୍ରହଣ କରିବ, କିନ୍ତୁ କିଶୋର ହେଇଗଲା ପରେ ସେ ମନ ଭିତରେ ସବୁବେଳେ ଗୋଳମାଳି ଆସିବ। ମୁଁ +2 ପଢ଼ିଲିଣି, ମୁଁ BA ପଢ଼ିଲିଣି, ମୁଁ ଇଏ ପଢ଼ିଲିଣି, ସେ ହରିନାମ କେତେବେଳେ କରିବି, ଟାଇମ୍ ନାହିଁ। ଏଇଭଳି ଭାବରେ ଖାମଖିଆଲ କରିକି ଚାଲିଗଲା, ହେ ଜ୍ଞାନ କରିକି ଚାଲିଗଲା। କେତେବେଳେ କିଶୋର ଅବସ୍ଥା ବା ଯେତେବେଳେ ଆସିଗଲା ଯୁବାବସ୍ଥା, ବିବାହ ହବ, ବିବାହ ହେଲା ଆସିଲା ପରେ ଆଉ ଟାଇମ୍ ନାହିଁ। କାହିଁକି? ତାହାର ସବୁ ଶିକୁଳି, ଲୁହା ଯେଉଁ ଇନ୍ଦ୍ରିୟ ଗୁଡ଼ିକର ଯେଉଁ ଶିକୁଳି ସବୁ ବନ୍ଧା ହେଇଛି, ସେଟା ଟାଣ ହେଇଯାଇଥିବ, ଆଉ ସେଥିରୁ କେବେ ବି ଆସିପାରୁନଥିବ। ଭଗବାନଙ୍କୁ ଡାକିଲେ ମଧ୍ୟ ଭଗବାନ ପାଖକୁ ଯାଇପାରୁନଥିବ। କାହିଁକି ନା ଏପଟେ ସ୍ତ୍ରୀ କାନ୍ଦୁଛି, ଏପଟେ ପୁତ୍ର କାନ୍ଦୁଛି, ପରିବାର କାନ୍ଦୁଛନ୍ତି, ମୁଁ କେମିତି ଭଗବାନଙ୍କ ପାଖକୁ ଯିବି, ଟାଇମ୍ ନାହିଁ। ଇଏ କହୁଛି ଏଟା ଦିଏ, ସେ କହୁଛି ସେଟା ଦିଏ, ଏଇଭଳି ଦିନ ସାରା ପରିବାରର ସେବା କରୁ କରୁ ମୋ ଟାଇମ୍ ଚାଲିଗଲା, ସମୟ ଚାଲିଗଲା, କିନ୍ତୁ ଭଗବାନଙ୍କର ଭଜନରେ ମୁଁ ମତି ଦେଇପାରିଲି, ମନ ଦେଇପାରିଲି। ସେତେବେଳେ କ'ଣ ହୁଏ? ସେ ଜୀବାତ୍ମା ଉପରେ ପ୍ରମାଦ ପଡ଼େ, ଦୁଃଖ ପଡ଼େ, ଆଉ ସେ ଦୁଃଖ ଭିତରେ ପଡ଼ିକିରି, ସଂସାର ଦାବାନଳରେ ପଡ଼ିକିରି ସେ ଉବୁଟୁବୁ ହେଉଥାଏ, ମୁଁ ଏ ଭବ ସଂସାର ଉଦ୍ଧାର ହେମି କିପରି? ପିଲାଟି ବେଳୁ ମୁଁ ଭଗବାନଙ୍କୁ ମାନିଲି, ଯୁବାବସ୍ଥା ବେଳେ ଭଗବାନଙ୍କୁ ମାନିଲି, କିଶୋର ଅବସ୍ଥା ବେଳେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିନି, ବୃଦ୍ଧାବସ୍ଥା ବେଳେ ବି ମୁଁ ଭଗବାନଙ୍କୁ ମନେ ପକେଇନି, ତାହେଲେ ମୁଁ କେମିତି ମୁଁ ଭଗବାନଙ୍କୁ ମନେ ପକେଇବି? ମୃତ୍ୟୁ ବେଳେ କ'ଣ ଭଗବାନଙ୍କୁ ମନେ ପଡ଼ିବ? କେବେ ପଡ଼ିବ? ଶ୍ରୀ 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 ଭକ୍ତିବିନୋଦ ଶ୍ରୀଲ ପ୍ରଭୁପାଦ କହିଛନ୍ତି, ସାରିକି ଯଦି ରାମ ନାମ ଶିକ୍ଷା ଦିଆଯାଏ, ସାରି ରାମ ନାମ କହିବ, ରାମ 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 ଏମିତି କହିବ, କିନ୍ତୁ ସେଇ ସାରିକୁ ଯେତେବେଳେ ସେ ରାମ ନାମ କହୁଥିବା ସମୟରେ ସେଇ ସାରିକୁ ଯଦି ପୁଣି ବିରାଡ଼ି ଆସିକି ସେଇ ସାରିକୁ ଧରି ନେଇଥିବ, ତାର ମୃତ୍ୟୁ ଆସିଯାଇଥିବ, ସେ ମୃତ୍ୟୁ ସମୟରେ କ'ଣ ଭାବିବ ନା ରାମ ନାମ ଭୁଲିଯିବ, ତାର ସେ ଚିଁ ଚିଁ କରିବାଟା ହିଁ ଆରମ୍ଭ କରିବ। କିନ୍ତୁ ସାରି ଜାଣିନି ଯେ କି ମୃତ୍ୟୁ ସମୟରେ ମୁଁ ରାମ ନାମ ଧରିଲେ ମୁଁ ଉଦ୍ଧାର ପାଇଛି। ଏଇଭଳି ଅସାମାଜିକ ଲୋକ ଯେଉଁ ଅଛନ୍ତି, ମାୟାବାଦୀ ମାନେ ଯେଉଁ ଅଛନ୍ତି, ଭଗବାନ କୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କୁ ମାନନ୍ତି ନାହିଁ, ଭଗବାନ ଜଗନ୍ନାଥ କୃଷ୍ଣଙ୍କୁ ମାନନ୍ତି ନାହିଁ, ତାଙ୍କର ଶାସ୍ତ୍ର ଭଗବତ ଗୀତା ଭାଗବତକୁ ମାନନ୍ତି ନାହିଁ, ସେଇମାନେ ମୃତ୍ୟୁ ସମୟରେ କେବଳ ମାତ୍ର ମାୟା ନଗରୀ ଦେଖା ହେଉଥିବ, ଇଏ ମାୟା ଜାଲ ଦେଖା ହେଉଥିବ, ମୋ ସ୍ତ୍ରୀ, ମୋ ପୁତ୍ର, ମୋ ଟଙ୍କା, ମୋ ଘର ଦ୍ୱାର ଏସବୁ ଦେଖା ହେଉଥିବ, କିନ୍ତୁ ଭଗବାନଙ୍କର ଜଗନ୍ନାଥଙ୍କୁ କେବେ ମନେ ପକେଇ ପାରିବେ ତାଙ୍କର କେବେ ବି ନୁହେଁ। ତା ଇନ୍ଦ୍ରିୟ ଗୁଡ଼ିକ କେବଳ ମାତ୍ର ସେଇ ନଚଉଥିବ, ସେଇ ତାର ମନକୁ ନଚଉଥିବ କେବଳ ମାୟା ନଗରୀ। ହରିନାମ କେବେ ବି ସେ ଧରିପାରିବା। ବୃଦ୍ଧ ବେଳେ କ'ଣ ହରିନାମ ଜପିବା ହେଇପାରିବ? ହରିନାମ ଏବେ ସମୟ ଅଛି, 108 ମାଳା ଜପ କରନ୍ତୁ। ଏଇ ସମୟ, ଏଇ ମୁହୂର୍ତ୍ତରେ ବସି ଯାଆନ୍ତୁ ଏବଂ 108 ମାଳା ଜପ କରନ୍ତୁ। ପ୍ରତ୍ୟେକ ଦିନ 2 ମାଳା ଲେଖା ଜପ କଲେ ଭଗବାନ ନିଶ୍ଚିତ କୃପା କରିବେ। ଆମ ହୃଦୟରେ ଭକ୍ତିଲତା ଆହୁରି ବଢ଼ି ଚାଲିବ। ଚୈତନ୍ୟ ମହାପ୍ରଭୁଙ୍କର କଥାକୁ ମନେ ପକେଇବେ ଏବଂ ଗୀତା ଭାଗବତଙ୍କ ଶରଣରେ ଆସିପାରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଶ୍ରୀମଦ୍ ଭାଗବତ ମହାପୁରାଣ କି ଜୟ, ଶୁକଦେବ ଗୋସ୍ୱାମୀ କି ଜୟ, ଶ୍ରୀ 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 ଭକ୍ତିବେଦାନ୍ତ ଶ୍ରୀଲ ପ୍ରଭୁପାଦ କି ଜୟ, ଗୁରୁ ମହାରାଜ କି ଜୟ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ। Thank you. A video ଯଦି ଭାଗବତର ଗୋକର୍ଣ୍ଣର କଥା ଯଦି ଭଲ ଲାଗିଥାଏ, ଧୁନ୍ଧୁକାରୀର କଥା ଯଦି ଭଲ ଲାଗିଥାଏ, ତାହେଲେ ଏ ଭିଡ଼ିଓ ଆପଣଙ୍କର ଅନେକ ଅନେକ ଯିଏକି ଅଛନ୍ତି ବନ୍ଧୁବାନ୍ଧବ, ସେମାନଙ୍କର ପଠାଇ ପାରିବେ। ଏବଂ ଏଇ ଭିଡ଼ିଓ ସେମାନେ ଶୁଣିଲା ପରେ, ଆପଣ ତ ଭଗବତ ଗୀତା ଗୋଟେ କିଣିକିରି ବୈଷ୍ଣବକୁ ଦାନ କରିବା ବହୁତ କଠିନ ହେଇଯାଉଛି, କିଏ ଏତେ ଦାନ କରିବ, କ'ଣ ଟାଇମ୍ କାହିଁ? କିନ୍ତୁ ହେଲେ ୟୁଟ୍ୟୁବ୍ ମାଧ୍ୟମରେ ଯଦି ଆମେ ଅନ୍ୟ ଜଣକୁ ସେୟାର କରିପାରିବା, ସେମାନେ ଦେଖିଲା ପରେ